ସାଙ୍ଗମାନେ, ସ୍ୱାମୀଙ୍କର ପ୍ରିୟ ହେଲା ଧନିଆ ପତ୍ର ଗଛ, ଯେଉଁଟାକି ପାହାଡ଼ି ଧନିଆ କୁହନ୍ତି। ଆପଣଙ୍କର ଏଇ ଧନିଆକୁ କି ଗଛ କୁହନ୍ତି, କି ନାଁ ତା'ର, ମୋତେ କହିବେ। ତ ଆମର ଏପଟେ ପାହାଡ଼ି ଧନିଆ ସ୍ୱାମୀ କରିକି ଆଣିଛନ୍ତି। ତ ଏଇଟା ଚକ୍ରତୀର୍ଥରୁ ଯେହେତୁ ଆଣିଛନ୍ତି, ବହୁତ ଖୋଜାଖୋଜି କଲା ପରେ। ତ ଏଇଟା ବି ହେଉଛି ଆମର କାମ ଚଳେଇ ଦିଏ ଖରା ଦିନରେ। ଯେତେବେଳେ ନର୍ମାଲି ଧନିଆ ହେଉଛି ଗଛ ନଷ୍ଟ ହୁଏ ନା, ତ ଏଇ ଗଛର ସେତେବେଳେ ନୂଆ ଗ୍ରୋଥ୍ ଆସେ। ଯେତେବେଳେ ଗୋଟେ ଥର ଯଦି ୟାର କିଛି ଗଛ ପାଇଗଲେ, ତ ତାର ଯେଉଁ ମଞ୍ଜି ଗୁଡ଼ାକ ହେବ ଚାରିଆଡ଼େ ପଡ଼ିକି ସେ ଚାରିଆଡ଼େ ଅନାବନା ହେଇକିରି ଘାସ ଗଛ ଭଳିଆ ଉଠିବ। ତ ମୋର ଏଇଟା ଯେତେବେଳେ ବର୍ଷା ହେଲା ନା, ବର୍ଷା ହେଲା ପରେ ପରେ ଏସବୁ ଗୋଟେ ଗୋଟେ କେଉଁଠି ସବୁ ମଞ୍ଜି ପଡ଼ିଥିଲା, ଉଠିବା ଆରମ୍ଭ କଲାଣି। ତ ଆଜି ଯେହେତୁ ଦେଖିଲି ସେ ଧନିଆ ଗଛ ଗୁଡ଼ାକ, ତ ତାକୁ ଉଠେଇକି ସବୁ ଗୋଟେ ଥର୍ମୋକୋଲ ପେଟିରେ ଲଗେଇ ଦେଇଛି, କାହିଁକିନା ଏଇ ପେଟିରେ ଲଗେଇଦେଲେ ଗଛଟା ଭଲ ଗ୍ରୋଥ୍ ଆସିବ। ଆଉ ଏ ଗଛଟା ସବୁବେଳେ ପାଇଁ ବର୍ଷକ 12 ମାସ ଗ୍ରୋଥ୍ ରହିବ, ଯଦି ୟାର ଯେଉଁ ମଞ୍ଜି ପୋଜିସନକୁ କଟା ହେବ। ମୁଁ କ'ଣ କରେ, ଅଧିକା ଗଛ ଲୋଭରେ ନା ମୁଁ ତା'ର ମଞ୍ଜି ଗୁଡ଼ାକ ଛାଡ଼ିଦିଏ, ଯେଉଁଥିପାଇଁ ମଞ୍ଜି ରହିଲେ କିଛି ମଞ୍ଜି ମୁଁ ଗଛ କରିପାରିବି। କିନ୍ତୁ ତା ଦେହରୁ କିଛି ତ ଫାଇଦା ହୁଏ, ଯେମିତି ମୋର ବର୍ଷା ହେଲେ ଆପେ ଆପେ କିଛି ଗଛ ଉଠି ପଡ଼େ। କିନ୍ତୁ କ'ଣ ହେବ, କିଛି ତ କ୍ଷତି ବି ହୁଏ। ଯେଉଁ ପୁରୁଣା ଗଛ ଥାଏ ନା, ସେଗୁଡ଼ାକ ନଷ୍ଟ ହେବାକୁ ଲାଗେ। ତ ସେଥିପାଇଁକା ସେଇ ଗଛକୁ ମୁଁ ଆଜି ଯେହେତୁ ପାଇଛି, ତ ତାକୁ ସବୁ ମୁଁ ପୋତି ପାତି ଦେଇଛି। ତ ସ୍ୱାମୀ ଆଜି ଦେଖିକି ବୋଧ ହୁଏ ବହୁତ ଖୁସି ହେବେ, କାହିଁକିନା ଏଇ ଧନିଆକୁ ନା ସେ ବହୁତ ଖୁସି ପାଆନ୍ତି ଖାଇବା ପାଇଁ। ବେଶୀ କରି ଦହି ପଖାଳରେ ପକେଇ ଦେଲେ ନା ସେ ବେଶୀ ଖୁସି ହେଇଯାଆନ୍ତି ଖାଇବାକୁ। ଆଉ ତା ଛଡ଼ା ଏବେ ହେଉଛି ଧନିଆ ମଞ୍ଜି ବି କିଛି ଖରାଦିନିଆ ପଡ଼ିଛି, ତ ସେ ଏବେ ମଧ୍ୟ ଗୋଟେ ଗୋଟେ ଗଛ ଉଠିବା ଆରମ୍ଭ କଲାଣି। ତ ଏବେ ଏଇ ଗଛକୁ ଲଗେଇଦେଲି, ନେଇକି ଚାଲିଲି ଏବେ ଛାତ ଉପରକୁ, ମାନେ ନେଇକି ଛାଇ ଜାଗାରେ ରଖିବି। ତ ଆଜି ଭିଡ଼ିଓଟି ରଖିଲି, ଭଲ।